ଭାଇ।
ୟାଠୁ ସୁନ୍ଦର ଟ୍ରେନ୍ ଜର୍ଣ୍ଣି ଦେଖିନଥିବେ ଆପଣମାନେ।
ତ ଆମେ ବର୍ତ୍ତମାନ ନେଇଯାଇଛୁ ଟିକେଟ୍, ଯୋଉଟା
ପୁରା ଚାଇନିଜ ଦେଖାଯାଉଛି ରେ।
ଆଉ ୱାର୍ ସିଚୁଏସନ୍ ର କ'ଣ ପ୍ରଭାବ ପଡ଼ିଛି ତା ବିଷୟରେ ବି କହୁଥିଲେ କିଛି କଥା। ସୀମା ମଲିକା
我操，起床。
ସେ କ'ଣ ମନା କରୁଛନ୍ତି ରିଜର୍ଭେସନ୍ ହେବନି ବୋଲି। ଏତେ ବଢ଼ିଆ କିନା ଆମକୁ welcome କଲେ ଆଜ୍ ଇଣ୍ଡିଆନ୍ସ ଶ୍ରୀଲଙ୍କାକୁ। ବହୁତ ହି ସୁନ୍ଦର ଷ୍ଟେସନ୍ ଅଛି, ବହୁତ ଭିଣ୍ଟେଜ୍ ଭାଇବ୍ ଦେଉଛି ମୁଁ।
ମୋ ପଛରେ ଗୋଟେ ଗାଡି ଥିଲା, କାହାକୁ ଜଣା ପଡୁନି, ମତେ ଜଣା ପଡୁନି କି ୟାକୁ ଜଣା ପଡୁନି, ସେ ଏମିତି ଠିଆ ହେଇଛି।
ରୁମ୍ ବାହାରେ ଏତେ ସୁନ୍ଦର ଭ୍ୟୁ, ଆମେ I mean believe ହିଁ ହଉନି, ଏତେ ସୁନ୍ଦର ଭ୍ୟୁ। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ।
Morning.
ଜୟ ଜଗନ୍ନାଥ ଆଉ welcome back to ଆଉ ଗୋଟେ ଭ୍ଲଗ୍ ଆମର ଶ୍ରୀଲଙ୍କାର। ତ ଆଜି ହେଲା କଲମ୍ବୋରେ ଡେ 2। ତ ଆଜି ଆମେ ସକାଳୁ ସକାଳୁ ଉଠିକି, ଆଖି ବିଲକୁଲ ବି ଖୋଲିଲୁନି, ସକାଳୁ ଉଠିକି ଆମେ ରେଡ଼ି ହେଇକି ବାହାରି ଗଲୁଣି ଟେମ୍ପଲ୍ ଯିବାକୁ, ଗଙ୍ଗାରମୟା ଟେମ୍ପଲ୍। ତ ସେଥିପାଇଁ ଫୁଲ୍ ରେଡ଼ି ହେଇଯାଇଛୁ ଦୁଇ ଜଣ। ତ ଚାଲନ୍ତୁ ଯିବା, ଦେଖିବା ଆଉ କ'ଣ କଲମ୍ବୋରେ ସାଇଟ୍ ସିଇଂ କରିହେବ ଆଉ କେମିତି ଯାଉଛି ଦିନଟି। ତ ଷ୍ଟେ ଟ୍ୟୁନ୍ଡ। ବହୁତ ହି ସୁନ୍ଦର ସକାଳ ଗୋଟେ ବହୁତ ହି ସୁନ୍ଦର ଜାଗାରେ। ଆମ ହୋଟେଲରୁ ବାହାରିକି ବହୁତ ହି ସୁନ୍ଦର ଗୋଟେ କ୍ୟାଫେଟେ ଅଛି ଏଇଠି, ଲଣ୍ଡନ ହାଉସ୍ କହିକି। ଏଇଟା ସକାଳୁ 6:30, ମାନେ 6:45ରୁ ଷ୍ଟାର୍ଟ ହେଇଯାଉଛି, ମିଡ଼ ନାଇଟ୍ ରାତି ଯାଏଁ। ଗୋଟେ ବହୁତ ହି ସୁନ୍ଦର, ବାପରେ, ଭିତରେ ମୋତେ ଲାଗିଲା କିଏ ଗୋଟେ ଠିଆ ହେଇଛି। ବହୁତ ହି ସୁନ୍ଦର ଲାଗୁଛି ସକାଳୁ ସକାଳୁ। ଆଉ ଏଇଠି ଆମେ ଆମର ରାଇଡ୍ ବୁକ୍ କରୁଛୁ। Good morning. Entry ticket, okay. ତ ଆମେ ବର୍ତ୍ତମାନ ନେଇଯାଇଛୁ ଟିକେଟ୍, ଯେଉଁଟାକି ଗଙ୍ଗାରମୟା ଟେମ୍ପଲ୍ ପ୍ଲସ୍ ସୀମା ମଲିକାୟ ଟେମ୍ପଲ୍ ପାଇଁ applicable, both 500 LKR each. ତ ବର୍ତ୍ତମାନ ଆମେ ଆସିକି ସୀମା ମଲକାୟ ଟେମ୍ପଲ୍ରେ ଅଛୁ। ତ ବର୍ତ୍ତମାନ
ପୁରା ଚାଇନିଜ ଦେଖାଯାଉଛି ରେ। ହଁ, ପୁରା ଚାଇନିଜ ଭଳିଆ ଲାଗୁଛୁ।
ଆଖି ପାଇଁ ଚାଇନିଜ?
ନା, ଏଇ ଡ୍ରେସ୍ ଆଉ ଏଇଟା ମନ୍ଦିର ପାଇଁ।
ଡ୍ରେସ୍ ପାଇଁ। ତ ବର୍ତ୍ତମାନ ଆମେ ଏବେ ସୀମା ମଲିକାୟ ଟେମ୍ପଲରେ ଅଛୁ।
我操起床，好你妈！
ଆରେ, ସବଟାଇଟଲ ଦରକାର ନାହିଁ। ତ ମୁଁ କହୁଥିଲି କି ଆମେ ଏବେ ସୀମା ମଲକାୟ ଟେମ୍ପଲରେ ଅଛୁ। ଏଇଟା ଗଙ୍ଗାରମାୟା ଟେମ୍ପଲର ପାର୍ଟ ହିଁ, ସେଥିପାଇଁ ସେମାନେ ଗୋଟେ ଟିକେଟରେ ହିଁ କଭର କରୁଛନ୍ତି। ଆଉ ଏଇଟା ବେସିକଲି ବୁଦ୍ଧଙ୍କର ଟେମ୍ପଲ। ଆଉ ଏଇଠି ପୂଜାଠୁ ଅଧିକ ରେଷ୍ଟ ଆଉ ମେଡିଟେସନ ପାଇଁ କି ଲୋକ ଆସନ୍ତି। ତ ଆମେ ମେନ୍ ଗଙ୍ଗାରମାୟା ଟେମ୍ପଲକୁ ଯିବା। ଆଉ ଏଇ ଲେକ୍ଟା ବହୁତ ସୁନ୍ଦର ଦେଖାଯାଉଛି। ଏଇଟା ବୈରା ଲେକ୍ କୁହାଯାଏ। ବହୁତ ସୁନ୍ଦର ଲେକ୍ଟା। ଆଉ ଆ ସହିତ କଲମ୍ବୋର ସିଟି ସେଣ୍ଟର ଭ୍ୟୁ।
ସୀମା ମଲକାୟା ଟେମ୍ପଲ୍ ପରେ ଏବେ ଆମେ ଆସିଗଲୁ ଗଙ୍ଗାରମାୟା ଟେମ୍ପଲ୍, ଯେଉଁଟାକି ତାଠୁ 100 ମିଟର୍ସ ଦୂରରେ ହିଁ ଅଛି, ବେଶୀ ଦୂର ନାହିଁ। ଆଉ ଏଇଟା ବି ସେମ୍ ଟିକେଟ୍ରେ ଆପଣମାନେ ଏଣ୍ଟ୍ରି କରିପାରିବେ। ଆଉ ଏଇ ମନ୍ଦିରଟି ଏତେ ସୁନ୍ଦର, ଏତେ କାମ୍, ଆପଣ ମାନେ ଆସିକି ଏଇଠି ଘଣ୍ଟା ଘଣ୍ଟା ଟାଇମ୍ ସ୍ପେଣ୍ଡ କରିପାରିବେ। ଏଇ ମନ୍ଦିର ବୁଦ୍ଧିଜମ୍, ହିନ୍ଦୁ ଆଉ ମଡ଼ର୍ଣ୍ଣ ଆର୍କିଟେକ୍ଚରର ବହୁତ ହି ବଢ଼ିଆ ମିଶ୍ରଣ। ଆଉ ଆପଣମାନେ କଲମ୍ବୋ ଆସିଲେ ଡେଫିନେଟଲି ଏଇ ମନ୍ଦିର ଭିଜିଟ୍ କରନ୍ତୁ। ଆମେ ଏବେ ଅଛୁ ଶ୍ରୀଲଙ୍କାର ବହୁତ ହି ଫେମସ୍ ଆଉ ବହୁତ ହି କ୍ରାଉଡେଡ଼ ମାର୍କେଟ, ଯେଉଁଟାକି ପେଟା ମାର୍କେଟ କୁହାଯାଏ। ତ ଆମେ ବହୁତ ସକାଳୁ ସକାଳୁ ଆସିଛୁ, ଏବେ 9ଟା ବାଜିଛି, ତ ସେଥିପାଇଁ ବେଶୀ ଦୋକାନ ବି ଖୋଲିନି ଆଉ ବେଶୀ ଭିଡ଼ ବି ନାହିଁ। ମୁଁ ଦେଖିଦେଉଛି ଆପଣମାନଙ୍କୁ ମାର୍କେଟଟା।
ସବୁ ଦେଖୁଛନ୍ତି।
ଓ ଏଇ ପେଟା ମାର୍କେଟରେ ସବୁଠୁ ସୁନ୍ଦର ଜିନିଷ ଯୋଉଟା ଆମେ ଆକ୍ଚୁଆଲି ଦେଖିବାକୁ ଆସିଛୁ, ସେଇଟା ହେଲା ଏଇଟା। ଏଇଟା ହେଲା ରେଡ୍ ମସ୍କ, ଯୋଉଟା କି ବିଲକୁଲ ହିଁ ପେଟା ମାର୍କେଟ ମଝିରେ ଅଛି ଆଉ ବହୁତ ହି ସୁନ୍ଦର ଦେଖାଯାଉଛି। ଏଇଟା ଆମର ବ୍ରେକଫାଷ୍ଟ ହବ।
One from each plate.
ଏଇଟା ହେଲା ଅଣ୍ଡାର କଟଲେଟ। ଏଇଟା ହେଲା ଫିଶର ରୋଲ। ଆଉ ଏଇଟା ବି ଫିଶର, ଏଇଟା ଫିଶ କଟଲେଟ, ବହୁତ ହି ସୁନ୍ଦର ଦେଖାଯାଉଛି।
Fish bhujia.
ଆଉ ଏଇଟା ଗୋଟେ କଣ ଗୋଟେ ଫିଶର ହିଁ ସବୁ ଆଇଟମ। ଆଉ ଏଇଟା ହେଲା ଭେଜର, ଏଇଟା ଭେଜ।
ଭେଜଟା।
ତ ଆମେ ଏବେ ମସ୍ତ କେଚଅପ୍ ପକେଇକି ଖାଇବା। ଭଲ ଲାଗୁଛି?
ଫିଶ ବଗେରା ତ କିଛି ନାହିଁ ତା ଭିତରେ।
ଆଉ
ଆଳୁ ଭଳିଆ ଲାଗୁଛି।
ଏଠି ଦେଖନ୍ତୁ, ଶ୍ରୀଲଙ୍କାରେ କେମିତି କଫି ମିଳୁଛି, ସାଇକେଲରେ କଫି ମିଳୁଛି। ନାଇସ୍। ତ ଆମେ ଏବେ ପେଟା ମାର୍କେଟରୁ ବାହାରିକି ଅଗେନ୍ ଆମ ହୋଟେଲ ରୁମକୁ ଯାଉଛୁ, ସୋ that ଆମର ଚେକ୍ ଆଉଟ୍ ଅଛି 11ଟାରେ। ତ କେମିତି ଲାଗିଲା ମାର୍କେଟ ଏକ୍ସପିରିଏନ୍ସ ଶ୍ରୀଲଙ୍କାର?
ମାର୍କେଟ ତ ସେମିତି କିଛି ଖାସ ନାହିଁ, ରାଉରକେଲା ଡେଲି ମାର୍କେଟ ଭଳିଆ ଲାଗିଲା।
ନାଇଁ ନା, ଭେରି
ଭଲ ଅଛି। କିନ୍ତୁ କମ୍ପାରିଜନ ଯଦି କରାହବ ତାହେଲେ ବହୁତ କ୍ଲିନ୍ ଅଛି ଆଉ ଲୋକ ବହୁତ ସିଭିଲାଇଜ।
ବହୁତ ସଫାସୁତୁରା, ଅର୍ଗାନାଇଜଡ।
ମୋ ପଛରେ ଗୋଟେ ଗାଡି ଥିଲା, କାହାକୁ ଜଣା ପଡୁନି, ମତେ ଜଣା ପଡୁନି କି ୟାକୁ ଜଣା ପଡୁନି, ସେ ଏମିତି ଠିଆ ହେଇଛି।
ମାନେ ଗାଡିଟା ଆସୁଛି, ହଁ, ସିଏ ମଝି ରାସ୍ତାରେ ଚାଲୁଥିଲା, ତଥାପି ସେ ଗାଡି ହର୍ନ ମାରୁନି, କିଛି କରୁନି, ଆରାମସେ ଠିଆ ହେଇଛି ଆ ପଛରେ।
ସିଏ ହର୍ନ ଫର୍ନ କିଛି ମାରୁନଥିଲା।
ମୁଁ ଦେଖିଲା ପରେ କହିଲି, ଆରେ ୟାର, ବେଚାରା ଠିଆ ହେଇଛି। ତ ବହୁତ ହି ସିଭିଲାଇଜଡ, ବହୁତ ହି ବଢିଆ ଲୋକ ସବୁ, ବଢିଆ ଲାଗିଲା। ବ୍ରେକଫାଷ୍ଟଟା ବି ଭଲ ହିଁ ଥିଲା।
ଆର୍କିଟେକ୍ଚର ବି ଭଲ। ବ୍ରେକଫାଷ୍ଟ
ବ୍ରେକଫାଷ୍ଟ ଆମର ଭଲ ଥିଲା। ଆଉ ସେ ଚାଲନ୍ତୁ ହୋଟେଲ ଯିବା, ଚେକ୍ ଆଉଟ୍ କରିବା ଆଉ ନେକ୍ସଟ କୁଆଡେ ଯାଉଛୁ ଦେଖିବା। Different place.
Hikkaduwa.
Hikkaduwa.
Yeah.
Hikkaduwa, yeah.
We are going to southern places from today.
Yes.
We arrived yesterday only.
ତ ଏଇଟା ହେଲା ଲୋଟସ୍ ଟାୱାର, କାଲି ଯେଉଁ ଆମେ ଆସିଥିଲୁ ଇଭିନିଂରେ।
ବାह।
ଲାଇଟ୍ରେ ବହୁତ ସୁନ୍ଦର ଦେଖାଯାଉଥିଲା।
ଏକଲା ଠିଆ ହେଇକି ଅଛି।
ବହୁତ ସୁନ୍ଦର ଲାଗୁଛି, ଖାଲି ଆଖିରେ ବହୁତ ହି ହ୍ୟୁଜ୍ ଆଉ ବହୁତ ହି ସୁନ୍ଦର ଦେଖାଯାଉଛି।
ତ ଆମେ ଏବେ ଆସିଗଲୁ ରେଲୱେ ଷ୍ଟେସନ ଆଉ ଏଇଠି ଦେଖିପାରୁଥିବେ ସବୁ ପ୍ରାଇସ୍ ଲେଖା ହେଇଛି।
ତ ଆମେ ସାଙ୍ଗେ ସାଙ୍ଗେ ଟିକେଟ୍ ବୁକ୍ କରିବା ଆଉ ଦେଖିବା ନେକ୍ସଟ ଟ୍ରେନ୍ କେତେବେଳେ ଅଛି। ଆମ ପ୍ଲାନ୍ ଅଛି ହିକ୍କାଦୁଆ ଯିବାର, ତ ଦେଖାଯାଉ ନିୟରେଷ୍ଟ ଷ୍ଟେସନ କୋଉଟା। ଆମେ ଏବେ ଟିକେଟ୍ କରୁଛୁ ହିକ୍କାଦୁଆକୁ।
ଟୁ ଟିୟର
ନେକ୍ସଟ ଟ୍ରେନ୍ ସେ କହୁଛନ୍ତି 2:14ରେ ଅଛି।
କଣ ଏଇଟା କୁହନ୍ତି? ଟୁ ଟିୟର କଣ?
2 AC, two tier, two tier.
Two tier, three tier, it is there na reservation? Second class, no reservation. Okay.
Second class.
Can we get a like seat to sit? No allocated. Can we allocate like reservation? Can we get?
ସେ କ'ଣ ମନା କରୁଛନ୍ତି ରିଜର୍ଭେସନ୍ ହେବନି ବୋଲି। ତ ଏବେ ଆମେ ଆସି କଲମ୍ବୋ ଫୋର୍ଟ ରେଲୱେ ଷ୍ଟେସନରେ ପହଞ୍ଚିଛୁ। ଆମ ଟିକେଟ୍ ବି କରିଦେଇଛୁ। 400 LKR ପଡ଼ିଲା ଆମକୁ ପର୍ ପର୍ସନ୍ ହିକ୍କାଦୁଆକୁ, ଯେଉଁଟାକି I think ଗଲ୍କୁ ଯିବ। ଏଇଠି ଟ୍ରେନ୍ ଷ୍ଟେଟସ୍ ବି ଦେଇଛି ଆଉ ବହୁତ ହି ସୁନ୍ଦର ଷ୍ଟେସନ୍ ଅଛି, ବହୁତ ଭିଣ୍ଟେଜ୍ ଭାଇବ୍ ଦେଉଛି। ମୁଁ ଷ୍ଟେସନ୍ ଦେଖାଉଛି ଆପଣଙ୍କୁ।
ගාලිවත්ත කම්කරුවන්ගේ ආසිරි විමාන දරුවන් අය මෙම දුම්රිය ස්ථානයේ සිටී නම් දුම්රිය ස්ථානාංශයට හැරවුම්කාරයාට පැමිණෙන්න. ගාලිවත්ත කම්කරුවන්ගේ ආසිරි විමාන.
ଏଠି ଗପୁଛନ୍ତି। ଆକ୍ଚୁଆଲି ସେ ଲୋକ ଜଣକ ଯେଉଁ ବସିଛନ୍ତି ସେଇଠି, he is very nice. ସେ ଆମକୁ ପଚାରିଲେ କି କେଉଁଠି ଯାଉଛ ତମେମାନେ, କଲମ୍ବୋରେ କେତେ ଦିନ ପର୍ଯ୍ୟନ୍ତ ଅଛ, କ'ଣ ଅଛ। ତ ଆମେ ସବୁ କହିଲୁ ତାଙ୍କୁ। ସେ କହିଲେ ହିକ୍କାଦୁଆ ମୋର ହୋମ୍ ଟାଉନ୍ ବୋଲି। ତ ଷ୍ଟୋରି ସବୁ କହୁଥିଲେ ଆଉ ବହୁତ ହି ବଢ଼ିଆ କିନା ଆମକୁ welcome କଲେ ଆଜ୍ ଇଣ୍ଡିଆନ୍ସ ଶ୍ରୀଲଙ୍କାକୁ। ଆଉ ୱାର୍ ସିଚୁଏସନ୍ ର କ'ଣ ପ୍ରଭାବ ପଡ଼ିଛି ତା ବିଷୟରେ ବି କହୁଥିଲେ, କିଛି କଥା ହେଉଥିଲେ ଆମ ସହିତ। ସେଗୁଡ଼ାକୁ ମୁଁ ତ ଅନଫର୍ଚୁନେଟଲି ରେକର୍ଡ଼ କରିପାରିଲିନି। କେଉଁ ପ୍ଲାଟଫର୍ମ ଯିବା ଆମେ? ହାଇ ବାଲା।
ହ୍ୟାଲୋ.
ଆମ ଟ୍ରେନ୍ର ଷ୍ଟେଟସ୍ ବି ଏଇଠି ଲେଖା ହେଇଛି, କେତେବେଳେ ଆସିବ, କେଉଁ ପ୍ଲାଟଫର୍ମରେ ଆସିବ। ଏଇଟା ହେଲା ଷ୍ଟେସନ ଆଉ ଏଇଠୁ ଦେଖିପାରୁଥିବେ ଲୋଟସ୍ ଟାୱାର ଦେଖା ହଉଛି। ଆଉ ମୁଁ ଏନ୍ଜୟ କରୁଛି ଗରମା ଗରମ କଫି। ଏତେ ଗରମରେ ବି କଫି ପିଉଛି, କାହିଁକିନା ତଣ୍ଟି ବହୁତ ଦରଜ ଅଛି। ହେଲୋ ଗୁଗୁ। ବହୁତ ଗରମ ନାଇଁ କି?
ଗରମ ପୁରା ବହୁତ। ଝାଳ ଏତେ ବାହାରିଲା ଯେ ମତେ ବାନ୍ଧିବାକୁ ପଡ଼ିଲା।
ହୁଁ, ମସ୍ତ ଦେଖାଯାଉଛି।
Hair band, head band.
ବଢ଼ିଆ ଦେଖାଯାଉଛି।
ତ ଆମ ଜର୍ଣ୍ଣି ଷ୍ଟାର୍ଟ ହେଇଗଲା କଲମ୍ବୋରୁ ହିକ୍କାଦୁଆ ଯିବାକୁ। ଆଉ ଏମିତି କିଛି ଅଛି ବାହାରର ଦୃଶ୍ୟ। ଆଉ ଆଗକୁ ବି ବହୁତ ସୁନ୍ଦର ଜର୍ଣ୍ଣି ହେବାକୁ ଯାଉଛି ଟ୍ରେନ୍ର, କାହିଁକିନା ଶ୍ରୀଲଙ୍କା ସତରେ ବହୁତ ସୁନ୍ଦର।
ବହୁତ ବଢିଆ ଟ୍ରେନ୍ ଜର୍ଣ୍ଣି।
The best ever.
ଆଉ କେବେ ମିଳିବନି।
Seriously.
ବହୁତ ସୁନ୍ଦର। ଗୋଟେ ସାଇଡ ସହର, ଗୋଟେ ସାଇଡ ସମୁଦ୍ର।
ୟାଠୁ ସୁନ୍ଦର ଟ୍ରେନ୍ ଜର୍ଣ୍ଣି ଦେଖିନଥିବେ ଆପଣମାନେ, ଦେଖନ୍ତୁ। ଏବେ ଆମେ ପହଞ୍ଚିଲୁ
ଫାଇନାଲି।
ହିକ୍କାଦୁଆ ଷ୍ଟେସନ। ଶ୍ରୀଲଙ୍କାର ଷ୍ଟେସନ ଗୁଡ଼ା ମାନିବାକୁ ପଡ଼ିବ, ବହୁତ ସୁନ୍ଦର, ବହୁତ କ୍ଲିନ୍।
ସବୁ କିଛି କ୍ଲିନ୍।
ସବୁ କ୍ଲିନ୍ ଆକ୍ଚୁଆଲି, ବଟ୍ ଷ୍ଟେସନ ଆଉ ଟ୍ରେନ୍ ଭିତରେ ବି ସବୁ କ୍ଲିନ୍।
ଚାଲ ଯିବା।
ଚାଲ ଯିବା। ଏବେ ଆମେ ଆମ ବୁକିଂ ବାଲା ହୋଟେଲକୁ ଯିବା। ଅଲରେଡ଼ି ବୁକ୍ କରିଦେଇଛୁ।
ହୁଁ।
Let's go.
ଭାଇ ହୋ।
ମୋ ଆଖି ଖୋଲୁନି। ତ ଆମେ ହିକ୍କାଦୁଆରେ ପହଞ୍ଚିକି ରୁମ୍ରେ ଚେକ୍ ଇନ୍ କଲୁ, ତାପରେ ମସ୍ତ ଫ୍ରେଶ୍ ହେଇକି ବାହାରକୁ ଜଷ୍ଟ ଆସିଛୁ। ଆମ ରୁମ୍ ବାହାରେ ଏତେ ସୁନ୍ଦର ଭ୍ୟୁ, ଆମେ I mean believe ହିଁ ହଉନି, ଏତେ ସୁନ୍ଦର ଭ୍ୟୁ, ଏତେ ପିସଫୁଲ ଲାଗୁଛି, ୱାଓ। ସେଇଠି ସେ ରେକର୍ଡ କରୁଛନ୍ତି।